ସର୍ବାଧିକ ଲୋକସଭା ସିଟ୍କୁ ନରେନ୍ଦ୍ର ମୋଦି ଚିହ୍ନିତ କରିଛନ୍ତି କି ଆମେ ଏଠି ଲୋକସଭା ସିଟ୍ ଜିତିବା। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଦଳ ଆମର ନିଷ୍ପତ୍ତି ନେଇଛି, ମୋଦିଜୀ ନିଷ୍ପତ୍ତି ନେଇଛନ୍ତି କି ଆସନ୍ତା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟୀ ହବ। ଆଉ ଆପଣମାନେ ମନେ ରଖନ୍ତୁ, ଲେଖିକି ଡାଏରୀରେ ନେଇଯାଆନ୍ତୁ କି ଯଦି ନରେନ୍ଦ୍ର ମୋଦି କିଛି ନିଷ୍ପତ୍ତି ନେଇଛନ୍ତି, ତାକୁ କେମିତି ସେ ପ୍ରାପ୍ତ କରିବେ ତାହା ପାଇଁ ମାର୍ଗ ମଧ୍ୟ ପ୍ରଶସ୍ତ କରିକି ଅଛନ୍ତି। ତାହା ହେବ, ହେବ, ହେବ। ଆମେ ଜିତିବା। କେମିତି ଜିତିବା ତାହା ପାଇଁ ଚିନ୍ତା ସ୍ୱୟଂ ପ୍ରଧାନମନ୍ତ୍ରୀ କରୁଛନ୍ତି। ଏତେ ବଡ଼ ଯଜ୍ଞ ହଉଛି, ଏ ଯଜ୍ଞରେ ଆମେ ମଧ୍ୟ ଆହୁତି ପ୍ରଦାନ କରୁ, ତାହା ଆମ କର୍ତ୍ତବ୍ୟ।